ଜୟ ହନୁମାନ। ମନୋଜବ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠಂ ବାତାତ୍ମକ ବାନରଯୂଥ ମୁଖ୍ୟಂ ଶ୍ରୀରାମଦୂତ ଶରଣಂ ପ୍ରପଦ୍ୟେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ବୈଦିକ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ ଆପଣଙ୍କର ଭବିଷ୍ୟତ କଥା କହିବି। ଭିଡ଼ିଓ ଟିକେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ସ୍ୱୟଂ ହନୁମାନ ସର୍ବଶକ୍ତିମୟ ସୂର୍ଯ୍ୟଙ୍କ ଠାରୁ ଏହି ଶାସ୍ତ୍ର ଶିକ୍ଷା ଲାଭ କରିଛନ୍ତି। ଋଷ୍ୟମୁଖ ପର୍ବତରେ ଶ୍ରୀରାମଚନ୍ଦ୍ର ହନୁମାନଙ୍କୁ ପଚାରିଲେ, ତମେ ସୂର୍ଯ୍ୟଙ୍କ ଠାରୁ କେଉଁ ଶାସ୍ତ୍ର ଶିକ୍ଷା ଲାଭ କରିଅଛ? ହନୁମାନ କହିଲେ, ମୁଁ ଅନେକ କିଛି ଶାସ୍ତ୍ର ସୂର୍ଯ୍ୟଙ୍କ ଠାରୁ ଶିଖିଅଛି। କେଉଁ ଶାସ୍ତ୍ର କହିବି, ତାହା ଆପଣ କୁହନ୍ତୁ। ରାମଚନ୍ଦ୍ର କହିଲେ, ଅନ୍ୟ ଶାସ୍ତ୍ର ବିବାଦୟಂ ପଦାର୍ଥଂ ବୋଧକಂ ପରಂ ଭବିଷ୍ୟଦର୍ଥ ବୋଧବ୍ୟಂ ଜ୍ୟୋତିଷଶାସ୍ତ୍ର ବଦାଗ୍ରତଃ। ଅନ୍ୟାନ୍ୟ ଶାସ୍ତ୍ର ବିବାଦପୂର୍ଣ୍ଣ, ତହିଁରେ କେବଳ ପଦାର୍ଥ ବୋଧ ହୁଏ, କିନ୍ତୁ ଯହିଁରେ ଭବିଷ୍ୟତ କଥା ଜଣାଯାଏ, ସେଇ ଜ୍ୟୋତିଷ ଶାସ୍ତ୍ର, ତାହା ଆମ୍ଭ ଆଗରେ କୁହନ୍ତୁ। ହନୁମାନ କହୁଛନ୍ତି, ଯେଉଁ ଶାସ୍ତ୍ରରୁ ଭବିଷ୍ୟତ କଥା ଜଣାପଡ଼ିବ, ତାହା ଆପଣ ପରୀକ୍ଷା କରନ୍ତୁ। ସତ୍ୟ, ସତ୍ୟ, ସତ୍ୟ। ଆପଣ ଆଜି ବିଶ୍ୱାସ ସହିତ ଇଷ୍ଟ ଦେବତାକୁ ସ୍ମରଣ କରି ପରୀକ୍ଷା କରନ୍ତୁ। ମୁଁ ଆଜି 10 ଗୋଟି ଗୋଷ୍ଠୀ ଚନ୍ଦ୍ରାକାରରେ ଲେଖି ତହିଁରେ 10ଟି ନାମ ଲେଖିଛି। ଏଇଭଳି ମଧ୍ୟ ଅନେକ ଗୋଷ୍ଠୀ ଅଛି। ମୁଁ ଆଜି ଯେଉଁ ଗୋଷ୍ଠୀ ଦେଖାଉଅଛି, ଏଥିରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ କି ନାହିଁ ଜଣାପଡ଼ିବ। ଗୋଷ୍ଠୀଟିକି ଭଲ ଭାବରେ ଦେଖନ୍ତୁ। ଏହି 10ଟି ଘରେ 10ଟି ଲେଖାଥିବା ଦେବତା ଅଛନ୍ତି ଏବଂ ଗୋଟିଏ ସାନ ବା ଛୋଟ ପିଲାକୁ ଏହି ଘର ଭିତରୁ ଗୋଟିଏ ଘରେ ହାତ ଦେବାକୁ କୁହନ୍ତୁ। ଯେଉଁ ନାମରେ ହାତ ଦେଉଛି, ଦେଖିବା ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ କି ନାହିଁ ଜଣାପଡ଼ିବ। ନଚେତ୍ କୋଷ୍ଠୀ ଟିକେ କାଗଜରେ ଲେଖି ଗୋଟେ ଛୋଟ ପିଲାକୁ ଗୋଟିଏ ଘରେ ହାତ ଦେବାକୁ କୁହନ୍ତୁ, କେଉଁ ଘରେ ସେ ହାତ ଦେଉଛି। ଏବଂ ଶୁଣନ୍ତୁ, ଯଦି ପିଲାଟି ପ୍ରଥମ ଘରେ ବଳଭଦ୍ର ଉପରେ ହାତ ଦେଇଛି ବା ଆଙ୍ଗୁଳି ଦେଇଅଛି, ତେବେ କ'ଣ ହେବ ନା, ତୁମେ ମୂଳ ଏବଂ ଭବିଷ୍ୟତ କର୍ମମାନ ମନେ କରିଅଛ, ତା ଅତି ଶୀଘ୍ର ହେବ ନାହିଁ। ଦ୍ୱିତୀୟ ନାମ ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ କ'ଣ କହୁଛନ୍ତି ନା, ଯାହା ଇଚ୍ଛା କରିଅଛ, ସାହସ କରିଛ, ତାହା ତୁମର ଶୀଘ୍ର ସିଦ୍ଧି ହେବ। ତୃତୀୟ ନାମ ଅନିରୁଦ୍ଧ। ଅନିରୁଦ୍ଧ କହୁଛନ୍ତି, ଭବିଷ୍ୟତ କାମନା ବାଞ୍ଛା କରିଅଛ, ନିଶ୍ଚୟ କାମନା ସିଦ୍ଧି ହେବ। ଚାରିରେ ଶାମ୍ବ କହୁଛନ୍ତି, ଯେଉଁ ଦିଗକୁ ଯିବାକୁ ଇଚ୍ଛା କରିଛ, ତାହା ତୁମର ଭଲ ହେବ, ତୁମେ ଯାଅ। ପଞ୍ଚମରେ କାମଦେବ କହୁଛନ୍ତି, କିନ୍ତୁ କାମନା ତୁମ୍ଭର ପୂର୍ଣ୍ଣ ହେବ। ଛଅରେ ଗରୁଡ଼ କହୁଛନ୍ତି, ଭବିଷ୍ୟତ କର୍ମ ଚିନ୍ତା କରୁଛ, ବହୁତ ବିଳମ୍ବ ହେବ, କଷ୍ଟକର ହେବ, ବହୁତ କଷ୍ଟରେ ସିଦ୍ଧ ହେବ। ସାତରେ ମହାଦେବ କହୁଛନ୍ତି, ତୁମ୍ଭର କାମନା ଶୀଘ୍ର ସିଦ୍ଧି ହୋଇଯିବ। ଆଠରେ ଗଣେଶ କହୁଛନ୍ତି, ତୁମେ କିଛି ପାଇବାର ଆଶା ରଖିଛ, କିନ୍ତୁ ବିଳମ୍ବରେ ତୁମର ସିଦ୍ଧି ହେବ। ନଅରେ କାର୍ତ୍ତିକ କହୁଛନ୍ତି, ତୁମ୍ଭର ଯେଉଁ ଅସୁବିଧା ଥିଲା ତାହା ଦୂରେଇ ଯାଇଅଛି ବା ଦୂରେଇ ଯିବ। ତୁମେ କିଛି ଧନ ବ୍ୟୟ କର ବା ଦେବତା ବା ଅତିଥିମାନଙ୍କୁ ଦାନ କର, ସତ୍କର୍ମରେ ଲଗେଇ ଦିଅ। ଶ୍ରୀକୃଷ୍ଣ 10ରେ କହୁଛନ୍ତି, ତୁମ୍ଭେ ଯାହା ମାନସ କରିଅଛ, ତାହା ବିଳମ୍ବରେ ମନୋକାମନା ସିଦ୍ଧ ହେବ। ମୁଁ ଆହୁରି ମଧ୍ୟ ଅନେକ କିଛି ଗୋଷ୍ଠୀ ପରବର୍ତ୍ତୀ ଭିଡ଼ିଓରେ ଦେଖାଇବି। ସନ୍ତାନ ପ୍ରାପ୍ତି ବା ରୋଗ ବା ଚାକିରି ପାଇଁ ହେଉ, ଧନ ପ୍ରାପ୍ତି ବା ବିଦ୍ୟା ପ୍ରାପ୍ତି, ମୁଁ ଆପଣମାନଙ୍କୁ ଦେଖାଇବି। ଭିଡ଼ିଓଟିକି ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖନ୍ତୁ।